ମୋତେ ଅନ୍ଧାର ଦେଖାଗଲା। ତାପରେ କିଛି ସମୟ ପରେ ମୁଁ ନିଜେ ନିଜେ ଉଠିଲା ବେଳକୁ ସେଠି ହସୁଛନ୍ତି, କହୁଛନ୍ତି ଗୁଣ୍ଡା ଲୋକଙ୍କୁ ଆଣିକି ମୋତେ ମାରିଦେବ ବୋଲି ଧମକ ଦେଇଯାଇଛି। ମୋର ଝିଆରୀ ଏମାନେ ମୋତେ ଫୋନ୍ କଲେ, ବାବା ଟିକେ ଶୀଘ୍ର ଆସନ୍ତୁ, ଗଛ ଫଛ କାଟି ସାରିଲେଣି ସବୁ ଏଠି।
ଚିହ୍ନଟ କରିଛନ୍ତି କିଏ କିଏ ଆସିଥିଲେ?
ମୁଁ ତାଙ୍କୁ ଚିହ୍ନି ପାରିବି ଭଲ ଭାବରେ। ମୁଁ ଆମ ଘରେ କ୍ୟାମେରା ଲାଗିଛି, ସବୁ ରେକର୍ଡ଼ିଂ ବି ସବୁତକ ଅଛି, ଆପଣ କ୍ୟାମେରାରେ ବି ରେକର୍ଡ଼ିଂ ନେଇପାରିବେ।
ଆମେ ଆସିକି ପହଞ୍ଚିଛୁ ନୟାପଲ୍ଲୀ ନିକଟସ୍ଥ 38 ନମ୍ବର ୱାର୍ଡ଼ରେ, ଯାହାକି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। କର୍ପୋରେଟରଙ୍କ ସ୍ୱାମୀ ମାଡ଼ ମାରିବା ଅଭିଯୋଗରେ ଆମେ ଆସିକି ପହଞ୍ଚିଛୁ ନୟାପଲ୍ଲୀ ନିକଟସ୍ଥ 38 ନମ୍ବର ୱାର୍ଡ଼ରେ, ଯାହାକି ମୋ କ୍ୟାମେରା ବନ୍ଧୁଙ୍କୁ କହିବେ ଦେଖିବା ପାଇଁ। ଇଏ ଗୋଟେ ପାର୍କ, ରାସ୍ତାରେ କରାଯାଇଛି ପାର୍କ, ଯାହାକି ଛୋଟ ପିଲାମାନେ ଏଠି ଖେଳିପାରିବେ। ଯାହାକି ଏ ପାର୍କ ଆପଣ ଦେଖି ବୁଝିପାରୁଥିବେ, ଏ ପାର୍କ ନିକଟରେ କୌଣସି ଜାଗା ନଥିବା ହେତୁ ଯଦି ଛୋଟ ଛୋଟ ପିଲା ଖେଳୁଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି ଏ ଜାଗାରେ ଯଦି ଛୋଟ ପିଲା ଖେଳୁଛନ୍ତି, ଯଦି କୌଣସି ପରିସ୍ଥିତିରେ ବି ଯଦି ଉଲୁଟି ପଳାନ୍ତି, ଇଏ ଏଥିରେ ମାଡ଼ ହୋଇପାରେ। ଯଦିଓ ଇଏ ଗୋଟେ ରାସ୍ତା, ଆପଣ ଦେଖିପାରୁଥିବେ, ଇଏ ଗୋଟେ ରାସ୍ତା, ଇଏ ଗୋଟେ ପାଣି ଟାଙ୍କିର ଇଏ କରାଯାଇଛି। ଆଉ ଇଏ ଯେଉଁ ପାର୍କର ବ୍ୟବସ୍ଥା କରାଯାଇଛି, ଏଇଟା କେଉଁଠି ଗୋଟେ ଜଣାପଡ଼ୁଛି, ଯାହାକି ଏଥିରେ ରାସ୍ତାରେ ଗୋଟେ ମୁରମ ପକାଯାଇଛି, ଛୋଟ ପିଲାମାନେ ଖେଳିବେ। ଯାହାକି ଅପ୍ରୀତିକର ପରିସ୍ଥିତି। ଏମିତିକା ପାର୍କ ଏଇ ଯେଉଁ ରାସ୍ତାରେ ବନେଇବା, ଏଇଟା ପ୍ରଥମ ଥର ରାଜଧାନୀରେ ଦେଖିବାକୁ ମିଳିଛି, ନୟାପଲ୍ଲୀ ନିକଟସ୍ଥ 38 ନମ୍ବର ୱାର୍ଡ଼ରେ, ଯାହାକି ଗଛ ବି ରହିଛି, ଆପଣ ଦେଖିପାରୁଥିବେ। ଏମିତିକା ଜିନିଷ ଆମେ ଦେଖିବାକୁ ଚାହୁଁଛୁ, ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣ ଦେଖିପାରୁଥିବେ। ଇଏ ଗୋଟେ ରୋଡ଼, ଯାହାକି ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏପଟେ ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖେଇବେ, ଏଠି ବି କୌଣସି ଲୋକ ବସବାସ କରୁଛନ୍ତି। ଏ ବସବାସ ଭିତରେ କେମିତି ଏପଟେ ଲୋକ ଯିବା ଆସିବା କରିବେ ଆଉ କେମିତି ପାର୍କରେ ପିଲାମାନେ ଖେଳିବେ, ତାକୁ ନେଇ ଏବେ ବିଭିନ୍ନ ସ୍ତରରେ ଆପଣ ସମାଲୋଚନା ଜୋର ଧରିଲାଣି। ଯଦି ଆମେ ଦେଖିବା, ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଯାହାକି ଏଠୁ ମାଟି ନେଇ ଏଠି ବି ପକାଯାଇଛି ମାଟି ଆଉ ଗଛ ସବୁ କଟାଯାଇଛି। ଯାହାକି ଇଏ ଗୋଟେ ସରକାରୀ ରାସ୍ତା ଥିଲା, ସେ ରାସ୍ତାକୁ ଭାଙ୍ଗି ରାସ୍ତା କଡ଼ରେ ଗୋଟେ ପାର୍କ କରିବା, ଏଇଟା କେଉଁଠି ଯଥାର୍ଥ ରହୁଛି, ତାକୁ ନେଇକି ଏବେ ପ୍ରଶ୍ନ ଉଠୁଛି। ଯାହାକି କର୍ପୋରେଟରଙ୍କ ସ୍ୱାମୀ, ଯେଉଁ କହିଲି ଆପଣଙ୍କୁ, କର୍ପୋରେଟରଙ୍କ ସ୍ୱାମୀ ମାଡ଼ ମାରିବା ଅଭିଯୋଗ ଅଛି, ଯାହାକି CCTV ମୁଁ ଦେଖିବା ପାଇଁ ଚାହିଁବି ମୋ କ୍ୟାମେରା ବନ୍ଧୁଙ୍କୁ, ଏଠି CCTV ଲାଗିଛି, ଯେଉଁ CCTVରେ ଏକ୍ସକ୍ଲୁସିଭ୍ ଭିଡ଼ିଓ ଫୁଟେଜ୍ ଆମେ ନିଜେ ଦେଖିଲୁ, ଆଉ ତାକୁ ବି ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ଚିତ୍ର ଯେଉଁ କ୍ୟାମେରା ଫୁଟେଜରେ ଯାହା କଏଦ ହେଇଛି, ଇଏ ଯେଉଁ ଜାଗା ଦେଖିପାରୁଥିବେ, ଇଏ ଏଇ ଜାଗାରେ ଆକ୍ରମଣ କରାଯାଇଥିଲା ଆଉ ଏଇ ଜାଗାରେ ପଡ଼ି ଆକ୍ରାନ୍ତ ହୋଇଥିଲେ ସେ ଜଣେ ହାଇକୋର୍ଟ ଓକିଲ, ହାଇକୋର୍ଟ ଆଡ଼ଭୋକେଟ୍ ଆକ୍ରାନ୍ତ ହୋଇଥିଲେ। ଏମିତି ଗୁଣ୍ଡାଗର୍ଦ୍ଦି କରିବା କେଉଁ ସ୍ତରରେ ରାଜନୀତିକ ମାହୋଲରେ, କୌଣସି ରାଜନୀତିକ ମାହୋଲରେ ଏମିତି ଗୁଣ୍ଡାଗର୍ଦ୍ଦି କରିବା, ମାଡ଼ ମାରିବା ଆମେ ଦେଖିବାକୁ ପ୍ରଥମ ଥର ପାଇଲୁ। ଯଦିଓ ଏ ରାସ୍ତା କଡ଼ରେ ଏମିତିକା ପାର୍କ ଦେଖିବାକୁ ମିଳୁଛି, ଆପଣ ଦେଖିପାରୁଥିବେ, ଯେଉଁଠି ଜାଗା ସଂଖ୍ୟା କମ୍ ଅଛି, ଯଦିଓ ପିଲାମାନେ ଏ ଜାଗାରେ ଖେଳିବେ, ଯଦି ଖେଳୁ ଖେଳୁ ପିଲାମାନଙ୍କର କିଛି ଅପ୍ରୀତିକର ପରିସ୍ଥିତି ଏ ଜାଗାରେ ଘଟିବ, ତାହେଲେ ଦାୟୀ କିଏ ରହିବ? ଯଦିଓ ପାର୍କ ଗୋଟେ ସ୍ପେସ୍ କରାଯାଏ, ଜାଗାପୂର୍ଣ୍ଣ ଅଞ୍ଚଳରେ କରାଯାଏ, ଯାହାକି ଇଏ ଦେଖିପାରୁଥିବେ, ଜବରଦସ୍ତ ଗୋଟେ ଆଡ଼ଭୋକେଟ୍କୁ ମାଡ଼ ମାରି ଏମିତି ପାର୍କ କରିବା କେଉଁଠି ଯୁକ୍ତିଯୁକ୍ତ ରହୁଛି? ଯାହାକି ଆଜି ଗୋଟେ ଅଭିଯୋଗ ଆସିଛି, ମାଡ଼ ମାରିବା ଅଭିଯୋଗ ଆସିଛି। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର ଯାହାଙ୍କୁ ଆକ୍ରମଣ କରାଯାଇଛି। ଆଉ ଯିଏ ଇଏ ପାର୍କ ପାଇଁ ଲଢ଼ିବା ପାଇଁ, ଏ ପାର୍କ ରାସ୍ତା ପାଇଁ, ଯଦି ରାସ୍ତାରେ ପାର୍କ କରାଯାଉଛି, ତାକୁ ପ୍ରତିରୋଧ କରିବା ପାଇଁ ଯଦି ଜଣେ ଶବ୍ଦ ଉଠାଉଛି, ତାକୁ ମାଡ଼ ମାରୁଛନ୍ତି, ତାଙ୍କୁ ଚୁପ୍ କରାଯାଉଛି, ତାଙ୍କୁ ଜବତ କରାଯାଉଛି, ତାଙ୍କ ମୁହଁ ବନ୍ଦ କରାଯାଉଛି। ଆମେ ସିଧାସଳଖ ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ, ଇଏ ହେଉଛି ସେଇ ଘର। ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି, କାହିଁକି ମାଡ଼ ମାରିଲେ ଆଉ ମାଡ଼ ମାରିବା ପଛରେ କ'ଣ ରହସ୍ୟ ରହିଥାଇପାରେ। ଯଦିଓ ଜଣେ କର୍ପୋରେଟର ଲୋକଙ୍କର ସେବାରେ ରୁହନ୍ତି, ଯଦିଓ ଲୋକଙ୍କ ସେବା ଛାଡ଼ି ଲୋକଙ୍କୁ ମାଡ଼ ମାରିବା ଆଉ ଲୋକଙ୍କୁ ଧମକା ଚମକା କରିବା, ଏଇଟା କୌଣସି ରାଜନୈତିକ ସ୍ତରରେ ଠିକ୍ ଲାଗୁନି। ଯାହାକି ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର। ମୁଁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। କ'ଣ ପାଇଁ ଆପଣଙ୍କୁ ଆକ୍ରମଣ କଲେ ସାର୍?
ମୁଁ ଆଜ୍ଞା ଜଣେ ପ୍ରଫେସନାଲ୍ ଆଇନଜୀବୀ। ମୁଁ କଟକରେ ରହେ, ଏଠି ବି ଘର। ଯେହେତୁ ମୋର ପ୍ରଫେସନ୍ କଟକରେ, ଭୁବନେଶ୍ୱରରେ ମୁଁ ଯିବା ଆସିବା କରେ। ଘରେ ମୋର ମା ଏକା ରହନ୍ତି, ଝିଆରୀଟେ ଆଉ ପୁତୁରାଟେ ରହନ୍ତି, ଆଉ ଗୋଟେ ଝିଅ କେୟାରଟେକରଟେ ରୁହେ। ଏଠି ଆମ ଘର ସାଇଡ଼୍ରେ ଏଠି ପେଟ୍ରୋଲ ପମ୍ପଟା ଅଛି। ଏଠି ପ୍ରବଳ ପେଟ୍ରୋଲ ଗନ୍ଧ ଆସେ ଆଉ CNG ଟ୍ୟାଙ୍କର ଗନ୍ଧ ପ୍ରବଳ ଆସେ।
ସେପଟେ 20 ଫୁଟ ରାସ୍ତା ଅଛି, ତାପରେ ଜବରଦଖଲ କରି ରହିଛନ୍ତି 7-8ଟି ଲୋକ। ସେମାନେ ସେଠି ଗୋବର ଫୋବର ଗଦଉଛନ୍ତି। ତେଣୁ ଏଇ ଯେଉଁ ପ୍ରବଳ ଗନ୍ଧ ଆସିବା ଯୋଗୁରୁ ମୋତେ ଆମର ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ବହୁତ କଷ୍ଟ ହେଲା। ଯାହା ହଉ, ଏଇ ସାମ୍ନାରେ ବି ସେ ଟିଣ ଘର ଗୁଡ଼ା ଅଛି। ଗରମ ପବନ ଯେଉଁ 45 ଡିଗ୍ରୀ ଖରାରେ ଯେଉଁ ଆସେ, ସହ୍ୟ କରିବା ବହୁତ କଷ୍ଟ ହୁଏ। ତେଣୁକରି ସେଠି ଗୋଟେ 2 ଫୁଟରେ 20 ଫୁଟ ଜାଗା ଗୋଟେ ମାତ୍ର ଗୋଟେ ସରୁଆ ରାସ୍ତାଟା, ସେଠି ଗୋଟେ ଗେଞ୍ଜଟା ପଡ଼ିଛି। ସେଠି ମୁଁ ବହୁତ ଜାଗାରେ ଗଛ ଲଗେଇଛି। ଆପଣ ବି ବହୁତ ଏଥିରେ ୟୁଟ୍ୟୁବରେ ଦେଖିପାରିବେ। ମୁଁ ସବୁଆଡ଼େ ମୁଁ ବହୁତ ଗଛ ଲଗେଇବା ଭଲ ପାଏ, ପରିବେଶ ଭିତରେ ଗୋଟେ। ମୁଁ ସେଠି 10-15ଟା ଗଛ ଲଗେଇଥିଲି, 15ଟା ଖଣ୍ଡେ ଗଛ। 5 ଫୁଟରୁ 20 ଫୁଟ ହାଇଟ୍ ପର୍ଯ୍ୟନ୍ତ ଗଛ ଥିଲା। ତା ଭିତରେ କିଛି ଲୋକ ଲାଗିକି କେତେଟା ଗଛ ଉପାଡ଼ି ଦେଲେ ବୋଲି ମୁଁ ସେଠି ତାର ବାଡ଼ ଘେରେଇକିରି ଗଛକୁ ପ୍ରୋଟେକ୍ସନ୍ ଦେଇଥିଲି। ଗଛ ବଢ଼ିଗଲେ ଅକ୍ସିଜେନ୍ ମିଳିବ, ମୋ ପାଇଁ ନୁହେଁ, ମୋ ପରିବାର ସହିତ ଏଠି ଶହ ଶହ ଲୋକ ଭୁବନେଶ୍ୱର ସମସ୍ତଙ୍କ ପାଇଁ ପରିବେଶ ଭଲ ରହିବ। ଏଇ ପେଟ୍ରୋଲ ଯେଉଁ ଗନ୍ଧ ଆସୁଛି, ସିଏ ବି ଅବଜର୍ଭ ହେବ। ଭବିଷ୍ୟତରେ କିଛି ଅଘଟଣ ଘଟିଲେ ବି ଆମେ ବଞ୍ଚିପାରିବୁ ବୋଲି ଏଠି ମୁଁ ଗଛ ଗୁଡ଼ା ଲଗେଇଥିଲି। କିଛି ମୁଷ୍ଟିମେୟ ଗୁଣ୍ଡା ଶ୍ରେଣୀର ଲୋକ ମୋ ନୂଆପଲ୍ଲୀର 8-10 ଜଣ ଆସି ସେ ତାର ବାଡ଼ିକୁ ମୋର ଭାଙ୍ଗିଦେଲେ, ଗଛ କାଟିବା ଆରମ୍ଭ କଲେ। ମୋତେ ସେଠୁ ମୋର ଝିଆରୀ ଏମାନେ ମୋତେ ଫୋନ୍ କଲେ, ବାବା, ଟିକେ ଶୀଘ୍ର ଆସନ୍ତୁ, ଗଛ ଫଛ କାଟି ସାରିଲେଣି ସବୁ ଏଠି।
ଚିହ୍ନଟ କରିଛନ୍ତି କିଏ କିଏ ଆସିଥିଲେ?
ମୁଁ ତାଙ୍କୁ ଚିହ୍ନି ପାରିବି ଭଲ ଭାବରେ। ମୁଁ ଆମ ଘରେ କ୍ୟାମେରା ଲାଗିଛି, ସବୁ ରେକର୍ଡ଼ିଂ ବି ସବୁତକ ଅଛି, ଆପଣ କ୍ୟାମେରାରେ ବି ରେକର୍ଡ଼ିଂ ନେଇପାରିବେ। ମୁଁ ଯେତେବେଳେ ଆସି ପ୍ରତିରୋଧ କଲି ମୋତେ, ହଁ, ସେଥିରେ ମୁଁ ଯେତେବେଳେ ଆକୁ ଅଟକେଇଲି, ଆସିକି ଗଲେ, ସେ ଗୋଟେ ଗୁଣ୍ଡା ଆସି ମୋତେ ଧମକ ଦେଲା, ତୋତେ ଘରୁ ଟେକି ନେବି। ମୁଁ ଆଜ୍ଞା ଭୟଭୀତ ହେଇଗଲି। ମୁଁ ତ ଗୁଣ୍ଡା ନୁହେଁ, ମୁଁ ଜଣେ ଆଇନଜୀବୀ। ତେଣୁ ମୁଁ ଆଇନକୁ ହାତକୁ ନେବାକୁ କେବେ ଚାହିଁଲିନି କି ମୁଁ ବି ପାରିବିନି, ମୁଁ ଗୁଣ୍ଡା ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ନୟାପଲ୍ଲୀ ଷ୍ଟେସନକୁ ଗଲି ଏଫଆଇଆର୍ ଦେବାକୁ। ଏଫଆଇଆର୍ ଦେଇ ଆସିଲା ପରେ ମୋତେ ଥାନା ବାବୁ କହିଲେ ଯେ ଆପଣ ଯାଆନ୍ତୁ, ମୁଁ PCR ପଠାଉଛି। ମୁଁ ଆଜ୍ଞା ଥାନାରୁ ଆସି ଏଠି ପହଞ୍ଚିବା ଭିତରେ ସେ ଯେଉଁ ସେ ଜେନା ଆଉ 8-10ଟା ଲୋକ ଏଠି ଜଗିଥିଲେ। କହିଲେ, ମା ଘିଆ, ତୁ କ'ଣ ଯାଇଥିଲୁ ଥାନାକୁ, ଛୋଡ଼ିବୁ ମୋର? ମୁଁ ଏଠି ନୂଆପଲ୍ଲୀ ଯେଉଁଠି ଆଙ୍ଗୁଠି ଦେଖେ ସେ ମୋର। IIC କ'ଣ ତାଡ଼ିଦେବ, ତୁ କେଉଁ ବାଳ ଓକିଲ, କେଉଁ ଜଜ୍ କ'ଣ କରିବ ଦେଖିବୁ, ମୁଁ ଜାଣିନି ମୋ ଏରିଆରେ କ'ଣ ଅଛି, ତୋତେ ମା ଘରୁ ଟେକି ନେବି। ମୁଁ କହିଲି, ଏଭଳି ଅଭଦ୍ର କଥାବାର୍ତ୍ତା କରିବା କ'ଣ ଦରକାର? ମୁଁ ତ ଗୁଣ୍ଡାଗର୍ଦି କରୁନି, ମୁଁ ତ ଗୁଣ୍ଡା ନୁହେଁ, ମୁଁ ଆସିଛି ଆପଣ ଗଛ ଲଗାଇବା ପାଇଁ। କହିଲେ, ମୋ ପାଖରେ ମୋତେ BMC order ଦେଇଛି ଯେ ଗଛ ଲଗାଇବା ପାଇଁ। ମୁଁ କହିଲି, ଆଜ୍ଞା, ଯେଉଁ BMC order ଦେଖାନ୍ତୁ। ସେ ଅର୍ଡ଼ର ଲେଖା ହେଇଛି ଇନ୍ଦିରା ମଇଦାନ। ମୋ ଘରଠାରୁ 500 ମିଟର ଦୂରରେ ଇନ୍ଦିରା ମଇଦାନ, ସେଠି ବସ୍ତି ଫସ୍ତି ଥାଇପାରେ, ଏଠି ତ ବସ୍ତି ନାହିଁ, ଏଇଟା ତ ରାସ୍ତା। ଏଠି 10-12ଟି ଲୋକ ଘର କରିଛନ୍ତି, ତୁମେ ତାଙ୍କୁ ସବୁ ଦେଇଛ। ତେଣୁ ଏଠି ଗଛ ଲଗାଇଲେ ଲୋକ ବେନିଫିଟ୍ ହେବେ। ଏଠି ଗଛ କାଟିକିରି ଖୁଣ୍ଟ ଲଗାଇଲେ ବହୁତ ଅସୁବିଧା ହେଉଛି। ମୋ ମାଆଙ୍କର ବି ମୁଣ୍ଡ ଅପରେସନ୍ ହେଇଛି due to short of oxygen, ସେଠି ବି ଷ୍ଟେଣ୍ଟ ଲାଗିଛି ମୋ ମାଆଙ୍କର। ତେଣୁ ବହୁତ ଅସୁବିଧା ଯୋଗୁଁ ମୁଁ କହିଲି ଯେ ଗଛକୁ କାଟନ୍ତୁନି, ଆପଣ ଡେଭଲପମେଣ୍ଟ ୱାର୍କ ଅଛି, ଆପଣ ସେଠି ପ୍ରବଳ ଗଛ ଲଗାନ୍ତୁ। ଆପଣଙ୍କ ୱାର୍କ ଅର୍ଡ଼ର ହେଉଛି ଫଲ୍ସ ୱାର୍କ ଅର୍ଡ଼ର, ସେଇଟା ହେଉଛି ଫେବୃଆରୀ ମାସର, ସେଇଟା ସେଠି ଆପଣ କରନ୍ତୁ। ଏଇଟା ଜିମ୍ର ଜାଗା ନୁହେଁ କି ଏଠି ରାସ୍ତାକୁ ଦେଖାଯାଉନି ଜିମ୍ଟା। ଏଇଟା ତ ଲାଷ୍ଟ ଏଠି ଏରିଆ ହେଇଯାଇଛି, ରୋଡ଼ ତ ଏନକ୍ରୋଚମେଣ୍ଟ ଅଛି, ସରକାର ଜାଗା ଜବରଦଖଲ କରି ଆପଣମାନେ ନିଜେ ରଖିଛନ୍ତି। ଆଉ ଏଠି ଲୁହା ଖୁଣ୍ଟ ପୋତିଲେ କ'ଣ ଆବଶ୍ୟକ? ଲୋକ ଜିମ୍ କଲେ ତ ଅକ୍ସିଜେନ୍ ଦରକାର, ଏଠି ତ ଅକ୍ସିଜେନ୍ ନାହିଁ, ଆପଣ ଜିମ୍ କ'ଣ? ସେପଟେ ତ କାନ୍ଥ ବାଡ଼, ଏଠି ଇଣ୍ଟେନ୍ସନାଲି ଆସିକି କରିବାର ଉଦ୍ଦେଶ୍ୟ କ'ଣ? ନା, ତୁ ମା ଆଜ୍ଞା କ'ଣ କରିବୁ ଯା, ତୁ କେଉଁଠିକୁ ମୋର ଛୋଡ଼ିବୁ, ମୁଁ ତୋତେ ଘରୁ ଟେକି ନେବି କହିକି ମୋତେ ଆଜ୍ଞା ଆସିକି ପ୍ରବଳ ମାଡ଼ ମାରିଛନ୍ତି। ମାରିକି ମୋ ମୁହଁକୁ ଫଟେଇ ଦେଲା, ମାରିକି ମୋ ଚଷମା ଭାଙ୍ଗିଗଲା, ମୋତେ ଦୁଶୁନି। ତାପରେ ମୋ ଛାତି ଭୀଷଣ ପେନ୍ ହେଉଛି, ମୋ ତଳପେଟ ଭୀଷଣ ଦରଜ, ମୋ ଆଙ୍ଗୁଠି ବି ଫାଟିଯାଇଛି, ଏଠି ଗୋଡ଼ ଆଣ୍ଠୁ ମାଡ଼ ହେଇଛି, ଚାଲିପାରୁନି। ତାପରେ ମୁଁ ପୁଣି ଏଫଆଇଆର୍ ଲେଖି ସେଠି ବି ପଡ଼ିଗଲି। ପଡ଼ିଗଲା କିଛି ସମୟ ପରେ ମୁଁ ଉଠିଲା ବେଳକୁ ମୋତେ କିଛି ଦେଖାଗଲାନି, ମୋତେ ଅନ୍ଧାର ଦେଖାଗଲା। ତାପରେ କିଛି ସମୟ ପରେ ମୁଁ ନିଜେ ନିଜେ ଉଠିଲା ବେଳକୁ ସେଠି ହସୁଛନ୍ତି, କହୁଛନ୍ତି ଏଇଠି ମାରିଦେଇଥିଲେ ହେଇଥାନ୍ତା କହିକିରି ଯେଉଁ ରୋଡ଼ ଖୋଳନ୍ତି ଯେଉଁ ଅଛି, ସେ ଯେଉଁ ଖୋଳା ମେସିନ୍ରେ କହୁଛି, ମାଗେ ସେଇଟା ତା ଛାତିକି ଫୁଟେଇ ଦେ, ଦେଖିବା ସେ କି ଓକିଲ କ'ଣ କରିବ। ମୁଁ ତାପରେ ଭୟଭୀତ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ସେମାନେ କହିଲେ, ତୁ ଆଜି ମାଗେ ଆଉ ଥରେ କେଉଁଠି ଥାନାକୁ ଯାଇଥିବୁ, ତୋ ରାତିରେ ମୋ କଥା ତୁ ଚିହ୍ନିନୁ ମୁଁ କିଏ। ମୁଁ ଏଠି ଯାହାକୁ ଯାହା କହିବି, ମୁଁ ଯଦି ଯେଉଁଟାକୁ ଦେଖେଇବି ଏଇଟା ବସ୍ତି, ସେଇଟା ହେବ ବସ୍ତି। ତେଣୁ ତୁ କିଛି
ପ୍ରଶାସନ ଅଧିକାରୀ କ'ଣ କହୁଛନ୍ତି?
ମୁଁ ଏଠି ମୋର ଭାଇ ମୁଁ ନଥିଲା, ମୋ ଦେହ ଟିକେ ଖରାପ ଥିଲା। ମୋ ବାପା ଏ ମୋ ଭାଇ ଚିଫ୍ ମିନିଷ୍ଟରଙ୍କୁ ଲେଖିକି ଦେଇଛି, ଗ୍ରିଭାନ୍ସ ପଠେଇଛି, BMC କମିଶନରଙ୍କୁ ପଠେଇଛି, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ ପଠେଇଛି, ଗଭର୍ଣ୍ଣରଙ୍କୁ ବି ପଠେଇଛି। BMC commissioner ଆସିକି ଇନକ୍ୱାରି କରି ଗଲେ, ଗେଞ୍ଜ ଭିତରେ କାହିଁକି କରୁଛ ତାଙ୍କୁ କହିଥିଲେ। ପୁଣି କାଲି ବି କମ୍ପ୍ଲେନ୍ ଦେଲା ପରେ BMC commissioner କହିଲେ, ମୁଁ ଟିକେ ଅପେକ୍ଷା କରନ୍ତୁ, ମୁଁ 2 ଦିନ ଭିତରେ ଇନକ୍ୱାରି କରିକି ମୁଁ ଯାହା ଷ୍ଟେପ୍ ନେବା କଥା ନେବି। ତେଣୁ ମୁଁ ଦେଖିଲି ଯେ ଗଛ ସେ ପୁଣି 2ଟା କାଟିଗଲେ, ଆଜି ଆସିଲେ। ମୁଁ କହିଲି, ଆଜ୍ଞା, ସରକାର କହିଛନ୍ତି ପରିବେଶ ବଞ୍ଚାନ୍ତୁ, ଗଛ ଲଗାନ୍ତୁ। ମୁଁ ଗଛ ଲଗେଇଛି, ମୁଁ ମରିଯିବି ପଛ, କିନ୍ତୁ ଗଛ କାଟିବାକୁ ଏଠି ଦେବି ନାହିଁ ଆପଣମାନଙ୍କୁ। ଯଦି ମୋତେ ମାରିଦେଲା ପରେ ଗଛ ଲଗାଇବେ, କିନ୍ତୁ ଏଠି ଗଛ ମୋତେ 8ଟା ଗଛ କାଟି ସାରିଲେଣି। ତେଣୁ ସେ ଗଛର ଜବାବ ଦିଏ। ସରକାର କହିଛନ୍ତି ଗଛଟିଏ ଜୀବନଟିଏ। ତେଣୁ ଏଠି ଗଛ ଲଗେଇଥିଲି ପରିବେଶରେ, ଏଠି ଶହ ଶହ ଲୋକ ବେନିଫିଟ୍ ହେଉଥିଲେ। ଏଠି ଲୁହା ଖୁଣ୍ଟ ପୋତିକିରି ଆପଣ ଏଠି ଏଇଭଳି ଅସୁବିଧା କରିବାର କ'ଣ ଆବଶ୍ୟକ ଅଛି ଆପଣଙ୍କର? ସେ କହିଲେ, ମା ଆଜ୍ଞା, ମୁଁ 8 ଦିନ ଭିତରେ ଏଠି କରିକି ଦେଖେଇବା କଥା ଦେଖେଇବି, ନ ଦେଖେଇ ତୋତେ ଏଠୁ ଉଠେଇ ନେଇ ପଳେଇବି। ମୁଁ ଆଜ୍ଞା ପୁଣି ଭୟରେ ପୁଣି ଥରେ ପୁଣି ଥାନାକୁ ଗଲି, ଏଫଆଇଆର୍ ଦେଲି। ସେ ମୋତେ କହିଛି ଯେ ମୋତେ ଘରୁ ଉଠେଇ ନେବ। ମୋ ଘରେ କେହି ନାହାନ୍ତି, ଝିଅ ପିଲା ଦୁଇଟି ଅଛନ୍ତି, ମୋର ରୋଗାଗ୍ରସ୍ତ ମା ବେଡ଼୍‌ରିଡେନ୍ ଅଛନ୍ତି। ତେଣୁ ମୋ ଜୀବନ ପ୍ରତି ଆଉ ସମସ୍ତଙ୍କର ଆମ ବହୁତ ଆମେ ଷ୍ଟ୍ରେସ୍ରେ ଅଛୁ। ସେ ମାରିଦେବାକୁ ଧମକ ଦେଇଛି ଏବଂ ମାରିଦେବ, କାହିଁକିନା ସେ ଯେଉଁ ମାଟିଗୋଳା ମେସିନ୍ ଆମ ଛାତିରେ ଚଢ଼େଇବ ବୋଲି ବସିଥିଲା, ସେ ମୁଁ ମୋ ଭାଗ୍ୟବଶତଃ ମୋ ଯେଉଁ ହୋସ୍ ଆସିଗଲା, ମୁଁ ଉଠିଗଲା ପରେ ସେ ସେଠୁ ଚାଲିଗଲା। ଅନ୍ୟ ଲୋକମାନେ ସେଠୁ ଆସିକି, ସେ ବସ୍ତିର କିଛି ଲୋକ କହିଲେ, ସେ ମା ଆଜ୍ଞା, ଯାହା ହେଉଛି ହଉ, ଆମର ଏଠି କାମ ହେବା କଥା ହେବ, ପୁଣି କର। ମୁଁ ଚାହୁଁଛି ମୋତେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଜୀବନ ପ୍ରତି ଅନେକ ବହୁତ ବିପଦ ଅଛି, କାରଣ ସିଏ ଯେଉଁଭଳି ଗୁଣ୍ଡା ଲୋକଙ୍କୁ ଆଣିକି ମୋତେ ମାରିଦେବ ବୋଲି ଧମକ ଦେଇଯାଇଛି। ଘରୁ ମୋ ବାହାରେ ଝିଅ ପିଲା ଅଛନ୍ତି, ଛୋଟ ପୁତୁରାଟେ ଅଛି, ମୋ ମା। ତେଣୁ ମୋତେ ପ୍ରଭୁର ପ୍ରୋଟେକ୍ସନ୍ ଦରକାର। ଆଉ ମୋର ସେଇ ଜାଗାରେ ମୁଁ ଗଛ ହିଁ ଲଗେଇବି, ସେଇଠି ପରିବେଶ ବଞ୍ଚିବ, ଲୋକ ବଞ୍ଚିବେ, ଅକ୍ସିଜେନ୍ ମିଳିବ। ନଚେତ୍ ଆଉ କିଛି ଦିନ ପରେ ଲୋକ ପିଠିରେ ଅକ୍ସିଜେନ୍ ବୋହିକି ବୁଲିବେ, କିନ୍ତୁ ଏଇଠି ସେତେବେଳେ ଖୁଣ୍ଟ କିଛି କାମ କରିବନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।